ତ hello friends, welcome to Odisha Primary School. ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ, ଯେଉଁଟାକି କାଲି ଏକ୍ଜାମ୍ ଅଛି ନା। କାଲି ଅଛି କ'ଣ ନା FLO ବା ଓଡ଼ିଆ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି। ହେଲା, ତୁମର ଓଡ଼ିଆ କାଲି ଏକ୍ଜାମ୍ ଅଛି। ପୁରା 100% ରିଏଲ୍ ପ୍ରଶ୍ନପତ୍ର ଆସିଯାଇଛି। ପିଲାମାନେ ଦେଖିନ, ପୁରା 100% ରିଏଲ୍ ପ୍ରଶ୍ନପତ୍ର ଆସିଯାଇଛି, ଦେଖିନ। କ୍ଲାସ୍ IX annual examination ହେଲା। ତ ଷ୍ଟୁଡେଣ୍ଟ ନାଁ ଲେଖିବ, ସ୍କୁଲ ନାଁ ଲେଖିବ, ରୋଲ୍ ଲେଖିବ। ଟାଇମ୍ ହେଲା ତୁମର 2 ଘଣ୍ଟା 30 ମିନିଟ୍। ଫୁଲ୍ ମାର୍କ ତୁମର ହେଉଛି 100 ମାର୍କ ଫୁଲ୍ ମାର୍କ, ପୁରା 100% ରିଏଲ୍ ପ୍ରଶ୍ନପତ୍ର ହେଲା। ଭିଡ଼ିଓ ଟିକେ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ କ'ଣ କରିଦେବେ, ସେୟାର କରିଦେବେ। ଜଲ୍ଦି ଆମ ଚ୍ୟାନେଲ୍ କେତେ ନା 5K subscriber complete କରନ୍ତୁ। ଅନ୍ୟ ରିଏଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହେବ। କ୍ଲାସ୍ 1 ଟୁ 8 ଯେଉଁ ରହିଛି, ତାର ମଧ୍ୟ ରିଏଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହେବ। ତ 100% ରିଏଲ୍ କ୍ୱେଶ୍ଚିନ୍ ପାଇପାରିବ। ଏବଂ ଟେଲିଗ୍ରାମ ଜଏନ୍ ହେଇଯାଅ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେଠି ଏହାର PDF ପାଇପାରିବ। ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଫଟୋ ମଧ୍ୟ ଛଡ଼ା ହେଉଛି। ଟେଲିଗ୍ରାମ ଯାଇକି ପାଇପାରିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ଟା ଦେଇଛି, ଯାଇକି ଜଏନ୍ ହେଇଯିବ। ହେଲା, ଆମେ ଏଥିର ସବଜେକ୍ଟିଭ ପାର୍ଟ ଡିସ୍କସନ୍ କରିବା। ସବଜେକ୍ଟିଭ ପାର୍ଟର ଆନ୍ସର୍ କି ସବଜେକ୍ଟ ପାର୍ଟର ଆନ୍ସର୍ ଡିସ୍କସନ୍ କରିବା। ସବଜେକ୍ଟିଭ ପାର୍ଟର ପୁରା ନେଇଯାଇଛି ଆନ୍ସର୍ କି। ତାପରେ ଦେଖିନ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି ତୁମେ ପାଇପାରିବ ଆନ୍ସର୍ଟା, ନହେଲେ ନାହିଁ ତୁମେ ଆନ୍ସର୍ ପାଇପାରିବନି। ହେଲା, ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆମେ ଯିବା। ଭିଡ଼ିଓଟିକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆନ୍ସର୍ ପାଇପାରିବ। ହେଲା, ତାପରେ ଆମେ ଏଇ ସବଜେକ୍ଟିଭ ପାର୍ଟଟା ଡିସ୍କସନ୍ କରିବା। ଦେଖନ୍ତୁ, ହେଲା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଇଛି। ନିମ୍ନଲିଖିତ ଗୋଟିଏ ପ୍ରଶ୍ନର ଉତ୍ତର 100ଟି ଶବ୍ଦ ଦେବ। 100ଟି ଶବ୍ଦରେ ପିଲାମାନେ ଦେବ। ଏଟା ରହିଛି 5 ଗୁଣ 10, 10ଟା। ହେଲା, ଦୁଇଟା କ୍ୱେଶ୍ଚିନ୍ ଦେଇଛି, ଗୋଟାକରେ 5 ମାର୍କ। ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। କିମ୍ବାରେ ଦେଇଛି, ସମଦୃଷ୍ଟି ପ୍ରବନ୍ଧ ଅବଲମ୍ବନ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ହେଲା, ଯୋଡ଼ାକର ଆନ୍ସର୍ ଆଣିଛି, ଦେଖିନା ଆନ୍ସର୍ ଏବେ ଦେଖିବା। ଦେଖିନା, ଏଇଠି ଆଇଛି, ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ହେଲା, ତମେ ଦେଖିନ, ଭିଡ଼ିଓଟା ଅଧିକ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଖାଲି ତମକୁ ଦେଖେଇ ଦେଉଛି, ତମେ ପଢ଼ି ନେବ। ହେଲା, ଆଉ ସ୍କ୍ରିନସଟ୍ ବି ନେଇପାରିବ, ନହେଲେ PDF ପାଇପାରିବ। ଆମ PDF Telegram group join ହେଇଯିବ, ସେଠି ପାଇପାରିବ। ହେଲା, ଦେଖିନ ରହିଛି। ତାପରେ ଦେଖିନ ସବୁ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ତମେ ଦେଖିନେବ। ତାପରେ ନେକ୍ସଟ ଦେଖିବା ନା, ସମଦୃଷ୍ଟି ଅବଲମ୍ବନ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ହେଲା, ସବୁ ଦେଖିନ, ପୁରା 100% real question subjective answer discussion କରୁଛେ। ନେକ୍ସଟ ଆମେ ଅବଜେକ୍ଟିଭ ଡିସ୍କସନ୍ କରିବା। ତାପରେ ଦେଖ, ଡବଲ ଦେଇଛି, ପଠିତ ପଦ୍ମ କବିତା ଅନୁସରଣ କବିଙ୍କର ଭକ୍ତିଭାବ ପରିଚୟ ଦିଅ। ହେଲା, ଦେଖିନେବ ଏଇଟା। ତାପରେ ନେକ୍ସଟ କିମ୍ବା ଦେଖିନ, ଏଇଠି ପଠିତ କବିତା ଅନୁସରଣ କବିଙ୍କର ଭକ୍ତିଭାବ ପରିଚୟ ଦିଅ। ହେଲା, ଲେଖିବ ପୁରା 100ଟି ଶବ୍ଦ ଲେଖିବ। 100ଟି ଶବ୍ଦରେ ୟା ଭିତରୁ ତୁମେ 100ଟି ଶବ୍ଦ ବାହାର କରିକି ଲେଖିବ। ତମେ 100ଟି ଶବ୍ଦ ଲେଖିଲେ ତମେ ଫୁଲ୍ ମାର୍କ ପାଇପାରିବ। କିଏ ତମ ମାର୍କ ବି ଗୋଟିଏ ମାର୍କ କାଟି ପାରିବେନି। ହେଲା, ଦେଖିନ ସବୁ। ତାପରେ ନେକ୍ସଟ ଦେଇଛି, ନେକ୍ସଟ ଦେଖିଛି କିମ୍ବାରେ କ'ଣ ଦେଇଛି, କବି ରାଧାମୋହନ ଗଡ଼ନାୟକଙ୍କ ଜଣେ ଆଗାମୀ ଯୁଦ୍ଧର ଦ୍ରଷ୍ଟା ପ୍ରମାଣ କର। ହେଲା, ପ୍ରମାଣ କର। ଦେଖିନେବା, ଦେଖିନିଅ ଆନ୍ସର, କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଦ୍ଧର ଦ୍ରଷ୍ଟା ପ୍ରମାଣ କର। ଇଏ ବି ରହିଛି ତମର କେତେ 5 ମାର୍କ କିମ୍ବାର। ଦେଖିନିଅ ସବୁ। PDF ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଯାଆନ୍ତୁ, ସେଠି PDFଟା ପାଇପାରିବା। ତାପରେ ନେକ୍ସଟ ଟିକେ 2 ନମ୍ବର ପ୍ରସଙ୍ଗ ସରଳାର୍ଥ ଲେଖ। ସରଳାର୍ଥ କ'ଣ ଦେଇଛି? ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। କିମ୍ବା ଦେଇଛି ଅଫଳ ପେଶୁ ବନ୍ଧୁ ପ୍ରକୃତ ବନ୍ଧୁ। ତ ଦୁଇଟା ଯାକର ଆନ୍ସର୍ ଆଣିଛି, ଦେଖିନେବ। 2ଟା ମାର୍କ, ସରି, 2ଟା ମାର୍କର, ଦୁଇଟା ଯାକର ଆନ୍ସର୍ ଆଣିଛି। ଇଏ ବି ରହିଛି ତମର କେତେ 10 ମାର୍କ, ଇଏ ରହିଛି 10 ମାର୍କ, ଇଏ 5 ମାର୍କ, ଇଏ 5 ମାର୍କ। ଫାଷ୍ଟ ଆମେ ଏଇଟା ଡିସ୍କସନ୍ କରିବା। ଦେଖିନ, ମୁଁ ଏଇଟା ଆଣିଛି ଭାରି ଅଫଳ ବନ୍ଧୁ ପ୍ରକୃତ ବନ୍ଧୁ ହେଲା। ମୁଁ ଏଠାରେ ଆଣିଛି ତୁମେ ଯେଉଁଟା ବି ଲେଖିଲେ ଚଳିବ। ହେଲା, ୟାର ଆର ଆନ୍ସର୍ଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ହେଲା, ପାଇପାରିବେ ସବୁ। ଏଇଟା ଖାଲି ଦେଖିନିଅ, ସବୁ ଦେଖିନିଅ। ତାପରେ ନେକ୍ସଟ ଯିବା ଡବଲ ଆଇକୁ। ତାପରେ ନେକ୍ସଟ ଅଛି ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କୋରାବଳି ଶୋଭିତ ବେଶ, ପୁଣ୍ୟ ତୀର୍ଥ ଚୟ ପୁଣ୍ୟ ପ୍ରଦେଶ, ଜନନୀ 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 କିମ୍ବା ତରୁଣ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ମୁଁ ଏହାର ଆନ୍ସର୍ଟା ଆଣିଛି ଭାରି, ଏହାର ଆନ୍ସର୍ଟା ଆଣିଛି ଭାରି, ଦେଖିନିଅ। ହେଲା, ଦେଖିନିଅ, ତରୁଣ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ପୁରା ଆଣିଛି ଭାରି, ତରୁଣ ବକ୍ଷ ଡଟ ଡଟ ଦେବାକୁ ହବ। ସରଳାର୍ଥଟା ଏଇଭଳିଆ ଲେଖିବ, ଏଇଭଳିଆ ଲେଖିବ। ଏଇପରି ରହିଛି ତୁମର 5 ମାର୍କ। 5 ମାର୍କ ଏତିକି ଲେଖିଲେ ପୁରା ଫୁଲ୍ ମାର୍କ ପାଇପାରିବେ, କେହି ତମ ମାର୍କ କାଟି ପାରିବେନି। ହେଲା, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇଠୁ ଏଯାଏଁ ପୁରା ଲେଖିଯିବ। ହେଲା, ଲେଖିଲେ ତୁମ କେହି ମାର୍କ କାଟିବେନି, କାଟିପାରିବେନି। ତାପରେ ନେକ୍ସଟ ଇଏ ସରିଲା ସରଳାର୍ଥ। ସରଳାର୍ଥ ପରେ କ'ଣ ହେଇଛି ନା ରଚନା। ରଚନା ତୁମ 10 ମାର୍କର ପିଲାମାନେ ପଡ଼ିଛି। ନିମ୍ନ ଦେଖିନିଅ, ରଚନା ତୁମ କେତେ ମାର୍କ ପଡ଼ିଛି? ରଚନା ତୁମର 10 ମାର୍କ ପଡ଼ିଛି, 10 ମାର୍କ। ଦେଖିନିଅ କ'ଣ ଦେଇଛି, ଶୀତକାଳୀନ ପଲ୍ଲୀ ଜୀବନ, ଉପକ୍ରମ, ଋତୁ ବର୍ଣ୍ଣନା, ଜନଜୀବନ, ପଲ୍ଲୀ ପ୍ରକୃତି, ଉପସଂହାର। ହେଲା, ମେନ୍ ପଏଣ୍ଟ ଗୁଡ଼ା ଦେଇଦେଇଛି, ତୁମେ ଏଇଆ କରିକି ଲେଖିପାରିବ। ହେଲା, ଛାତ୍ର ଜୀବନ ଶୃଙ୍ଖଳା, ଉପକ୍ରମ, ଛାତ୍ର ଜୀବନ ଶୃଙ୍ଖଳାର ଆବଶ୍ୟକତା, ଉପସଂହାର। ତାହେଲେ ମୋବାଇଲ ଫୋନ୍ ବିଷୟରେ ବି ନେଇଛି, ମୋବାଇଲ ଫୋନ୍ର ବ୍ୟବହାର, ଆବଶ୍ୟକତା, ଅବ୍ୟବହାର, ନିଜସ୍ୱ ମତ। ମୋବାଇଲ ମୁଁ ଅଛି ମନରୁ ଲେଖିପାରିବ। ତୁମ ମୋବାଇଲ ଫୋନ୍ ବିଷୟରେ, ତୁମେ ସମସ୍ତେ ୟୁଜ୍ କରୁଛନ୍ତି ମୋବାଇଲ ଫୋନ୍। ମୋବାଇଲ ଫୋନ୍ ବିଷୟରେ ତୁମର ଆବଶ୍ୟକତା କ'ଣ ଆଉ ବ୍ୟବହାର, ହେଲା, ତାପରେ ସବୁ ଅବ୍ୟବହାର ତ ସବୁ ଲେଖିପାରିବ। ମୁଁ କିନ୍ତୁ ଶୀତକାଳୀନ ପଲ୍ଲୀ ଜୀବନ ଆନ୍ସର୍ଟା ଆଣିଛି ଭାରି। ଏ ଆନ୍ସର୍ଟା ଦେଖିନେବା ଚାଲନ୍ତୁ। ଆସିଯାଇଛି ଶୀତକାଳୀନ ପଲ୍ଲୀ ପ୍ରକୃତି, ଉପକ୍ରମ, ଶୀତକାଳର ସମୟ ନିରୂପଣ, ଶୀତକାଳୀନ ପଲ୍ଲୀର ଦୃଶ୍ୟ, ଶୀତକାଳୀନ ଜନଜୀବନ ଉପରେ ପ୍ରଭାବ, ଶୀତକାଳୀନ ପର୍ବପର୍ବାଣୀ, ଉପସଂହାର। ହେଲା, ସବୁ ଦେଖିନିଅ, ଦେଖିନିଅ। ମୁଁ ଏତେ ପଢ଼ୁନି, ଭିଡ଼ିଓଟା ଅଧିକ ଲଙ୍ଗ୍ ହେଇଯିବ। ତୁମେ ଖାଲି ଦେଖିନିଅ, ମୁଁ ଧୀରେ ଧୀରେ ଆଡ଼ଉଛି। 10 ମାର୍କର ଅଛି, 10 ମାର୍କ, ସେଥିପାଇଁ ଅଧିକ ଲେଖିବ, 100ଟି ବାକ୍ୟର ଖଣ୍ଡେ ଲେଖିବ। ହେଲା, 10 ମାର୍କ ଦେଇଛି ମାନେ 100ଟି ୱାର୍ଡ଼ରେ ଲେଖିବ। PDF ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ସେଠି ଏହାର PDF ପାଇପାରିବ। ହେଲା, ଦେଖିନିଅ ରଚନାଟା 10 ମାର୍କ ରହିଛି, ସେଥିପାଇଁ ଅଧିକ ଲଙ୍ଗ୍ ଅଛି। ହେଲା, ତୁମେ ଲେଖିବ, ଦେଖିକି ଲେଖିବ। ଏହା ଭିତରୁ ପର୍ବପର୍ବାଣୀ ଏସବୁ ରହିଛି ଶୀତ ଦିନରେ। ହେଲା, ତାପରେ ଲାଷ୍ଟ ଥିଲା ଉପସଂହାର। ୟା ଭିତରେ ସବୁ ଅଛି। ହେଲା, ଏତିକି ଲେଖିଲେ ପୁରା 10 ମାର୍କ, ତୁମ 10 ମାର୍କ ପାଇପାରିବ, 10 ମାର୍କ। ହେଲା, 10 ମାର୍କ ଏତିକି ଲେଖିଲେ ପାଇପାରିବ। ତାପରେ ନେକ୍ସଟ ଦେଖିବା, ଇଏ ଥିଲା ସରଳାର୍ଥ, ସରି, ଇଏ ଥିଲା ରଚନା। ରଚନା ପରେ ନେକ୍ସଟ ଅଛି ଦରଖାସ୍ତ। ହେଲା, ଦରଖାସ୍ତଟା ମୁଁ ଟେଲିଗ୍ରାମ ଗ୍ରୁପରେ ମୁଁ ଛାଡ଼ିଦେବି, ମୁଁ ଆଣିପାରି ନାହିଁ। ହେଲା, ଟେଲିଗ୍ରାମରେ ଛାଡ଼ିଦେବି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଅଛି, ସେଠି ଯାଇକି ଜଏନ୍ ହେଇଯିବ, ଏହାର 4 ନମ୍ବର ଆନ୍ସର୍ଟା ପାଇପାରିବ। ତାପରେ ନେକ୍ସଟ ଦେଖିବା 5 ନମ୍ବର, ନିମ୍ନଲିଖିତ ଅନୁଚ୍ଛେଦ ପଢ଼ି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଲା, କିନ୍ତୁ ଓଡ଼ିଆ ପୁସ୍ତକ ଗୁଡ଼ିଏ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଯିବା ଉଚିତ। ଏ ବିଷୟରେ ଅନ୍ୟାନ୍ୟ ଦେଶମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମ୍ୟାକମିଲନ୍ ଭଳି ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀର ନାନା ସ୍ଥାନରେ ପୁସ୍ତକ ମେଳା ଆୟୋଜନ କରିଥାନ୍ତି। ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ପୁସ୍ତକ ମେଳା ପୁସ୍ତକ ପ୍ରେମୀ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ଏଥିପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀ ଆଗଭର ହେବା ଉଚିତ। ତାହେଲେ ବହିର ବିକଳ୍ପ ନାହିଁ ବୋଲି ଯେଉଁ ପ୍ରବାଦ ଅଛି ତାହା ପ୍ରମାଣିତ ହୋଇପାରିବ ଏବଂ ଆଧୁନିକ ଯୁଗର କମ୍ପ୍ୟୁଟର, ମୋବାଇଲ ଯେତେ ଉନ୍ନତ ହେଲେ ମଧ୍ୟ ପୁସ୍ତକ ଗୁଡ଼ିକୁ ପଛରେ ପକାଇ ପାରିବେ ନାହିଁ। ଦେଖନ୍ତୁ, ଆଣିଛି ମୁଁ କୋଶ୍ଚିନ୍ ସବୁର କୋଶ୍ଚିନ୍ ଆଗ ଦେଖିନ, ତାପରେ ଯାଇକି ଆମେ ଆନ୍ସର୍ଟା ଫୁଲରେ ଦେଖେଇଦେବି ମୁଁ। ହେଲା, ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ ହୋଇପାରିବ, ତାପରେ ଦେଇଛି ଭାଷାର ଉନ୍ନତି କିପରି ହେବ, ପୁସ୍ତକ ମେଳା କେଉଁମାନଙ୍କର ଆନନ୍ଦମୟ ସ୍ଥଳୀ, ମ୍ୟାକମିଲାନଙ୍କ ସଂସ୍ଥା କ'ଣ? ପୁସ୍ତକ ମେଳା ଆୟୋଜନ ପାଇଁ କେଉଁ କେଉଁ ଉଦ୍ୟମ କରିବା ଉଚିତ? ଇଏ ବି ରହିଛି ତୁମର ନା 2 ଇଣ୍ଟୁ 5 ତୁମ 10 ମାର୍କ ରହିଛି। ପ୍ରତ୍ୟେକ ଉତ୍ତର ପିଛା 10, ତୁମ 2 ମାର୍କ ରହିଛି। ହେଲା, ଏହାର ଆନ୍ସରଟା ଦେଖିନେବା। ଏହାର ଆନ୍ସରଟା ଦେଖିନେବା, ଆନ୍ସରଟା ସବୁ ହେଲା। ଓଡ଼ିଆ ପୁସ୍ତକ ଗୁଡ଼ିକ ଲୋକପ୍ରିୟ କରିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଯିବା ଉଚିତ। ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ପୁସ୍ତକ ମେଳା ପୁସ୍ତକ ପ୍ରେମୀ ଓ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ତାପରେ ଦେଖିଛି ବଡ଼ ବଡ଼ ପୁସ୍ତକ ବିକ୍ରୟ କରିବା ହେଉଛି ମ୍ୟାକମିଲାନଙ୍କ ସଂସ୍ଥା। ପୁସ୍ତକ ମେଳା ଆୟୋଜନ ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀ ଉଦ୍ୟମ କରିବା ଉଚିତ। ହେଲା, ତ ଏତିକି ଥିଲା ତୁମର ନାଇନ୍ଥ କ୍ଲାସ୍ର ଯେଉଁ ଓଡ଼ିଆର ସବଜେକ୍ଟିଭର ଆନ୍ସର୍ ଆମେ ପୁରା ଡିସ୍କସନ୍ କଲେ। ହେଲା, ନେକ୍ସଟ ଭିଡ଼ିଓରେ ଆମେ ଅବଜେକ୍ଟିଭଟା ଡିସ୍କସନ୍ କରିବା। ହେଲା, ମୁଁ ଆଗେ ତୁମକୁ ସବଜେକ୍ଟିଭ ଦେଇଦେଲି। ହେଲା, କାହିଁକିନା ତୁମ ସବଜେକ୍ଟିଭ ପାଇବାକୁ ଡେରି ହେଉଛି, ସେଥିପାଇଁ ଆଗ ସବଜେକ୍ଟିଭ ଦେଇଦେଲି। ନେକ୍ସଟ ଆମେ ଅବଜେକ୍ଟିଭର ଆନ୍ସର୍ ପୁରା 50 50 ଡିସ୍କସନ୍ କରିବା। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନେ ଯେତେ ପାରୁଛନ୍ତି ସେୟାର କରିଦେବେ। ଜଲ୍ଦି ଆମ ଚ୍ୟାନେଲରେ ନା 5K subscriber complete କରନ୍ତୁ। ହେଲା, ସବୁ ରହିଛି ଏଇଟା ତୁମର କ୍ଲାସ୍ 1 ଟୁ 8 ମଧ୍ୟ ଯେଉଁ ରିଏଲ୍ କୋଶ୍ଚିନ୍, ତାର ବି ମଧ୍ୟ ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେବ। ହେଲା, ଏବଂ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି ଏହାର PDF video ସବୁ ପାଇପାରିବେ। ନେକ୍ସଟ ଆମେ ଅବଜେକ୍ଟିଭ ଡିସ୍କସନ୍ କରିବା। ଏତିକି, ଧନ୍ୟବାଦ।